ଚୋରା ମଦ ଚାଲାଣ ବେଳେ ଗାଡ଼ି ହେଲା ଦୁର୍ଘଟଣାଗ୍ରସ୍ତ। ସ୍ଥାନୀୟ ଲୋକେ ଗାଡ଼ିକୁ ଜବତ କରି ଦେଲେ ପୁଲିସ ଜିମା। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଡୁବୁଲି ଟାଉନ ସାହି ଭିତରେ। ସେଠାରେ ଦ୍ରୁତ ଗତିରେ ଯାଉଥିବା ଏକ ସ୍ୱିଫ୍ଟ କାର୍ ଏକ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ଥିବା ସ୍ୱାମୀ ସ୍ତ୍ରୀ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଏବେ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସାହି ଲୋକେ ଗାଡ଼ିକୁ ଘେରିଯିବା ଫଳରେ ଗାଡ଼ିର ଡ୍ରାଇଭର ଓ ଅନ୍ୟ ଜଣେ ବ୍ୟକ୍ତି ଗାଡ଼ି ଛାଡ଼ି ଜଙ୍ଗଲ ଆଡ଼କୁ ଫେରାର ହୋଇଯାଇଥିଲେ। ଏହି କାର୍ ପ୍ରଥମେ କୈବଲ୍ୟ ବଜାର ପରିବା ବଜାରଠାରେ ଏକ ଇଣ୍ଡିକା କାର୍କୁ ଧକ୍କା ଦେଇ ଦେଉଳ ସାହି ଓ ଜୁବୁଲି ଟାଉନ ଗଳି ଭିତରେ ପଶିଥିଲା। ଭାପୁର ଆଡ଼କୁ ପଳାଇ ଯିବାକୁ ଚେଷ୍ଟା କରୁଥିବା ବେଳେ ବାଇକ୍କୁ ଧକ୍କା ଦେଇଥିଲା କାର୍ଟି। ଟାଉନ ପୁଲିସ କାର୍କୁ ଜବତ କରି ଥାନାକୁ ନେଇଛି। ଗାଡ଼ି ଭିତରେ ପ୍ରବଳ ମାତ୍ରାରେ ଦେଶୀ ମଦ ବ୍ଲଡର ଭିତରେ ରହିଛି, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ। ତେବେ ଅନୁଗୁଳ ନମ୍ବରର ଏହି କାର୍ ଓ ଡ୍ରାଇଭର ମୋବାଇଲ ଫିଙ୍ଗି ଦେଇଥିବା ବି ଜଣାପଡ଼ିଛି। ତେବେ ମୋବାଇଲକୁ ଏବେ ପୁଲିସ ଜବତ କରିନେଇଛି। ତେବେ କୋରାଙ୍ଗ ଅଞ୍ଚଳର ଗାଡ଼ି ବୋଲି ପ୍ରାଥମିକ ତଦନ୍ତରୁ ପୁଲିସ ଜାଣିପାରିଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।